ନା, ତମ ଗାଁର କଣ, ତମ ପରିବାରଟା, ତମ ଗାଁ ଲୋକ, ତମ ବନ୍ଧୁବାନ୍ଧବ ସମସ୍ତିକି ଆଣିକି ଠୁଙ୍କେଇ ଦେମି। ଚିହ୍ନିଛୁ ନା ମତେ କି?
ତୁ କୋଟିପତିର ଛୁଆ, ତୁ ଦେଖି ଜାଣିପାରିବୁନି।
ମୁଁ ବାହାରେ ସାରେ, ମୁଁ ବାହାରେ ସାରେ, ତୋର ମୋର କଥାବାର୍ତ୍ତା।
ଶୁଣିଲେ ତ, ଇଏ ହେଉଛି ଜେଲ୍ ଭିତରୁ ଥାଇ ସ୍ତ୍ରୀର ସ୍ୱାମୀକୁ ଧମକ। ସ୍ୱାମୀର ଅବସ୍ଥା ଏମିତି ହୋଇଛି ଯେ ଆପଣ ଦେଖିଲେ ଧୈର୍ଯ୍ୟ ଧରିପାରିବେନି। ଟକ୍ ଟକ୍ ହୋଇ ଫୁଟୁଥିବା ଗରମ ତେଲକୁ ଯଦି ଗୋଟେ ମଣିଷ ଉପରେ ଢାଳି ଦିଆଯାଏ, ତାହେଲେ ଯାହା ଅବସ୍ଥା ହୁଏ ଆପଣ ଅନୁମାନ କରିପାରୁଥିବେ। ପୁରା ଶରୀର ଜଳିଯାଇଛି, ଚର୍ମ ସବୁ ଛିଡ଼ିଯାଇଛି। ଜୀବନ ଓ ମୃତ୍ୟୁ ସହ ଲଢେଇ କରୁଛନ୍ତି ବ୍ୟକ୍ତି ଜଣକ। ଆଉ ସେତିକିରେ ବି ଅଭିଯୁକ୍ତ ସ୍ତ୍ରୀର ମନ ବୁଝିଲାନି ଯେ ଜେଲ୍ ଭିତରୁ ଥାଇ ଫୋନରେ ଦେଉଛି ଧମକ।
କି ତୁ ମୋର କିଏ? ମୁଁ ତୁ ମୋର କେହି ନୁହେଁ କି ମୁଁ ତୋର କେହି ନୁହେଁ, ଜାଣିଲୁ?
କଣ କହିଥାନ୍ତି? ମୋର ଇଆଡ଼େ ଜଳାପୋଡ଼ା ଯାହା ହଉଛି, ମୁଁ ତୋତେ କଣ କହିଥାନ୍ତି?
କଣ ଜଣାଶୁଣା ହଉଛି?
କଣ ଜଳାପୋଡ଼ା ହଉଛି ତୁ ଜାଣିନୁ କି?
ତୋର ସତରେ କଣ ଘା ଶୁଖି ନାହିଁ?
ହୁଁ।
ତୋର କଣ ସତରେ ଘା ଶୁଖି ନାହିଁ?
କାଲି ଆସୁନୁ ଦେଖିବୁ।
ସତ କହ, ଯୋଉଟା ସତ କହ, ଯୋଉଟା ହେଇଛି ସେଟା ସତ କହ।
ତୁ ତ ଆସିପାରିବୁନି, ତୋ ବାପାକୁ ନହେଲେ ତୋ ଭାଇକି ତୋ ମାଆକୁ ନହେଲେ କାହାକୁ କହିବୁ ଆସିକି ଦେଖିଯିବେ।
ତଥାପି କେତେ ଶୁଖ?
ମୁଣ୍ଡଟା ଅଛି, ଛାତିଟା ଅଛି।
ହଁ, ତୁ ବା କାହାକୁ କହିଲୁ ସାକ୍ଷୀ ଦେବୁ ନା କଣ କହିଲୁ କାହାକୁ?
ହଁ।
ତୁ ବା କହିଥିଲୁ କାହାକୁ ସାକ୍ଷୀ ଦେବୁ ନା କଣ କହିଥିଲୁ?
ସାକ୍ଷୀ?
ହୁଁ।
କିଏ ସାକ୍ଷୀ?
ହଁ, କହିଥିଲୁ କାହାକୁ ଡାକିକି ଆଣି ସାକ୍ଷୀ ଦେବୁ। ତୋ ବାପ କାହାକୁ ଡାକିକି ନେଇଯାଉଛୁ କୋର୍ଟକୁ? ଆଉ ମୁଁ ସବୁ ଦେଖୁଛି ଏଠି, ସବୁ ଶୁଣୁଛି, ତା ନାଁ ବି ମୁଁ ଜାଣୁଛି। ଆଉ ମୁଁ ଏଠି ବାହାରିଲା ପରେ ନା କଣ କରିମି, ତାପରେ ତୁ ଦେଖିବୁ। ନା, ତମ ଗାଁର କଣ, ତମ ପରିବାରଟା, ତମ ଗାଁ ଲୋକ, ତମ ବନ୍ଧୁବାନ୍ଧବ ସମସ୍ତିକି ଆଣିକି ଠୁଙ୍କେଇ ଦେମି। ଚିହ୍ନିଛୁ ନା ମତେ କି?
ତୁ କୋଟିପତିର ଛୁଆ, ତୁ ଦେଖି ଜାଣିପାରିବୁନି।
ତୁ ବାହାରେ ସାରେ, ମୁଁ ବାହାରେ ସାରେ, ତୋର ମୋର କଥାବାର୍ତ୍ତା। କେତେ ବାପ ପୁଅ ଖେଳୁଛ ଖେଳ। ହଉ, ରଖୁଛି।
ଗତ ଜୁଲାଇ 14 ତାରିଖ ଶୁକ୍ରବାର ରାତି ପ୍ରାୟ 10ଟା 20 ସମୟ ଭଦ୍ରକ ସାବରଙ୍ଗ ଥାନା ଭବାନୀବିନ୍ଧା ଗାଁର ପ୍ରଫୁଲ୍ଲ ମାହାନା ହଠାତ୍ ଚିତ୍କାର କରି ଉଠିଲେ, ମୋତେ ବଞ୍ଚା, ମୋତେ ବଞ୍ଚା। ଶୋଇଥିବା ପରିବାର ଲୋକେ ଉଠି ଦେଖନ୍ତି ତ ପ୍ରଫୁଲ୍ଲଙ୍କ ଦେହ ସାରା ଗରମ ତେଲ ପଡ଼ିଛି ଆଉ ସେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି। ପାରିବାରିକ କଳହରୁ ପ୍ରଫୁଲ୍ଲଙ୍କ ସ୍ତ୍ରୀ କମଳୀ ତାଙ୍କ ଉପରକୁ ଗରମ ତେଲ ପକାଇ ଦେଇଛନ୍ତି। ପ୍ରବଳ ବର୍ଷା ହେଉଥାଏ। ତାଙ୍କୁ ପ୍ରଥମେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟ, ପରେ କଟକକୁ ସ୍ଥାନାନ୍ତରିତ କରାଗଲା। ପରିବାର ଲୋକେ ଏନେଇ ସାବରଙ୍ଗ ଥାନାରେ ଅଭିଯୋଗ କରିବା ପରେ ମେଡିକାଲ ପାଖରୁ ହିଁ କମଳୀ ମାହାନାଙ୍କୁ ଗିରଫ କଲା ପୋଲିସ। ବର୍ତ୍ତମାନ ସେ ଭଦ୍ରକ ଜିଲ୍ଲା କାରାଗାରରେ ବିଚାରାଧୀନ ବନ୍ଦୀ ଭାବରେ ଅଛନ୍ତି। କିନ୍ତୁ ଜେଲରେ ଥାଇ ନିଜ ସ୍ୱାମୀଙ୍କ ଭଲମନ୍ଦ ଓ ସ୍ୱାସ୍ଥ୍ୟ ଅବସ୍ଥା ବୁଝିବେ କ'ଣ, ସେ ଓଲଟି ଧମକ ଚମକ ଦେଉଛନ୍ତି।
ସେଇଠୁ ଝଗଡ଼ା ଷ୍ଟାର୍ଟ କଲା। ମୋ ବାପାକୁ ଦେଇଦେଇଛି, ଇଏକୁ ଦେଇଦେଇଛି, ମୋ ବାପା କହୁଛି ଆଣିବ, ଇଏ କରିବ, ସେ କରିବ କହିକି ଦୁନିଆ ତାର ଗାଳି ଗୁଲଜ କଲା। ଗାଳି ଗୁଲଜ କଲା ପରେ ସେଇଠି ଦୁଇ ଜଣ ଚେୟାର ବସିଥିଲେ, ମୁଁ ତାକୁ ପେଲିଦେଲି। ମୁଁ ଯା ଏଠି, ମୋ କତିରେ ପାଟି କରନା, ପାଟି କରନା କହିକି ପେଲିଦେନି। ପେଲିଦେଲା ପରେ ସେ ମୋବାଇଲଟା ନେଇଗଲା, ତା ବାପା କତିକି ଫୋନ୍ କଲା। କହିଲା, ପଇସା ନେଇକି ଆ, ଆଉ ଗୋଟେ କଟୁରୀ ପୁରା ପଜେଇକି ନେଇକି ଆଜି ତାକୁ ହାଣିକି ଗଡ଼ ଗଡ଼ କରିବି। ସେ କଥା କହିଲା। କହିଲା ପରେ ମୁଁ ଆଉ କିଛି କହିଲିନି। ମୁଁ ସେ ଘର ଭିତରେ, ସିଏ ତାର ବାଇରେ ଫୋନ୍ରେ କଥା ହେଉଛି। ମୁଁ ଶୋଇତେ ଶୋଇତେ ଶୋଇଯାଇଛି। ସେ ପୁଅକୁ ଡାକିଲା। ପୁଅକୁ ଡାକିକି ସେ ଯେତେବେଳେ କବାଟଟା ଖୋଲିଦେଇଛି, ଘର କବାଟ, ଇଏ ତାର ତେଲ ଗରମ କରି ରଖିଥିଲା, ନେଇକି ଢାଳିଦେଲା।
ଭଲ ନାଇଁ।
ଆଜ୍ଞା। ସେ କହିଲା, ମୁଁ ଖାଲି ବାଇରକୁ ବାହାରେ, ତୋ ବାପାକୁ, ତମ ଘର ଲୋକକୁ, ତୋ ପରିବାର, ଆଉ ତମ ଗାଁ ସାହି ପଡ଼ିଶା କିଏ ସାକ୍ଷୀ ଦେବ, ତମ ବନ୍ଧୁବାନ୍ଧବ ସମସ୍ତଙ୍କୁ ନ ଭିତରେ ପୁରେଇବି, ମୋତେ ଚିହ୍ନିବୁ।
ହୁଁ।
ଦୁଇ ତିନି ଥର ଫୋନ୍ କଲାଣି।
ସବୁବେଳେ ଧମକଉଛି?
ସବୁବେଳେ ସେ କଥା, ମୁଁ ବାହାରିବି କେମିତି, କରିବି କେମିତି, ସେ କରିବି କେମିତି, କେତେ
କିନ୍ତୁ କାଲି ଯୋଉ ଫୋନ କରିଥିଲା ଧମକେଇଲା।
ଧମକେଇଲା। କହିଲା, ମୁଁ ଖାଲି ବାହାରିକି ବାହାରେ, ତମର କ'ଣ ଅବସ୍ଥା କରୁଛି ଦେଖିବ।
10ଟା ଟାଇମ୍ରେ ଆଉ ସେଇଠୁ ମୁଁ ସେପଟ ଭିତରେ ଘରେ ଶୋଇଛି। ମୋ ସ୍ତ୍ରୀ ଯାଇ ମୋତେ ଡାକିଲା, ଆଉ ଉଠ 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 ଉଠ, ପୁଅର କାମ ସରିଗଲାଣି, ଉଠ ଉଠ। ମାନେ କ'ଣ ହେଲା କ'ଣ ହେଲା? ନା ସେ ତେଲ ଢାଳି ଦେଇକି ଗଲାଣି ବୋଉ, ସେ ସବୁ ଲୋକ ଆସିକି କାନ୍ଦି ହେଲେଣି। ମୁଁ ଆଉ ଜାଣିଛି ନା। ଆଉ ସେଇଠୁ ସମସ୍ତେ ଆସିକି ଦେଖିଲା ଆଉ ଇଏ ହେଲେଣି। ତାକୁ ସବୁ ଡକା ହକା କରି ସେତେବେଳେ ପୁଅ ତାଙ୍କର ସାନ ପୁଅ ସବୁ ଆଡ଼ିକି ଫୋନ୍ ଫାନ୍ କଲା, ସମସ୍ତେ ଆସିକି ପହଞ୍ଚିଲେ। ଯାହା ହଉ ସମସ୍ତଙ୍କ ସହଯୋଗର ପୁଅକୁ ନେଇଗଲେ। ମୁଁ ଆଉ କିଛି କରିପାରିନି। ମୁଁ ଥାନାକୁ ଯିବା କଥା ବି ଆଉ ଯାଇପାରିନି, ମୋ ଦେହ ହାତ ଥରିଲା। ମୁଁ ଆଉ ସେଇଠୁ କହିଲି ନା ଯାହା ହବ କାଲିକି ଯିବି। ତାପରଦିନ ତ ନିର୍ଧୁମ ବର୍ଷା ଢାଳୁଛି। ଏଇରକମ ହେଇ 12ଟା ବେଳକୁ ଆମେ ଥାନାକୁ ଯାଇକି ଥାନାରେ ଜଣେଇକି ଆସିବୁ। ପୁଅ ତ କଣ୍ଡିସନ ଏକଦମ ଖରାପ। ମୁଁ କ'ଣ 3 ମାସ 3.5 ମାସ ହେଲା ଖାଇପାରୁଛି ନା ଶୋଇପାରୁଛି? ସବୁବେଳେ ସେଇଠି ତାରି ପାଖରେ ରହୁଛି। ରାତିରେ କୋଉଠି ଘଣ୍ଟେ 2 ଘଣ୍ଟା ଶୋଇବା ମୋର ବଡ଼ କଷ୍ଟକର ହେଇଯାଉଛି।
ମୁଁ ଚଳିବି କେମିତି? ମୋର ବଡ଼ ଅସୁବିଧା ହେଲାଣି। ଆଉ ବି ଏଣିକି ତାକୁ ଆଉ ପଇସା ପତ୍ର ଯୋଗେଇକି ଆଉ ତାକୁ ଭଲ କରିବାର ଆଉ କାହିଁ ଜଣା।
ତେବେ ଜେଲ୍ କର୍ତ୍ତୃପକ୍ଷଙ୍କ କହିବା କଥା, ପ୍ରତ୍ୟେକ ଦିନ ସମସ୍ତଙ୍କୁ 4 ମିନିଟ୍ କଥା ହେବା ପାଇଁ ସୁଯୋଗ ଦିଆଯାଏ। ତେବେ ସମ୍ପୃକ୍ତ ମହିଳା କ'ଣ କଥା ହୋଇଛନ୍ତି ସେ ବିଷୟରେ ଆମେ ଅବଗତ ନାହୁଁ। ଏପଟେ ଏବେ ବି ଜୀବନ ଓ ମୃତ୍ୟୁ ସହ ସଂଘର୍ଷ କରୁଥିବା ପ୍ରଫୁଲ୍ଲ ଯନ୍ତ୍ରଣାରେ ଛଟପଟ ହୋଇ ବିଛଣାରେ ପଡ଼ି ରହି କଷ୍ଟ ଭୋଗୁଛନ୍ତି। କଟକ ମେଡିକାଲ ପରେ ଏକ ଘରୋଇ ମେଡିକାଲରେ ଅଳ୍ପ ଚିକିତ୍ସା ପରେ ଅର୍ଥାଭାବରୁ ଘରେ ପଡ଼ି ରହିଛନ୍ତି। ବୁଢ଼ା ବାପା ଓ ପରିବାର ଲୋକେ ପ୍ରଫୁଲ୍ଲଙ୍କ ଚିକିତ୍ସା ସହ 10 ବର୍ଷ ପୁଅର ବି ଦାୟିତ୍ୱ ନେଉଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।